ଆକ୍ସନ ମୋଡ୍ରେ କଟକ ଜିଲ୍ଲା ବାଙ୍କି ବୈଦ୍ୱେଶ୍ୱର ପୋଲିସ। ପିକଅପ୍ ଗାଡ଼ି ସହ 26ଟି ଗୋରୁକୁ ଉଦ୍ଧାର। ଗୋଚାଲାଣକାରୀ ଦୁଇ ଅଭିଯୁକ୍ତ ଥାନାରେ ଅଟକ। ମିଳିଥିବା ସୂଚନା ଅନୁସାରେ, ବଡ଼ମ୍ବା ଥାନା ଓ ବୈଦ୍ୱେଶ୍ୱର ଥାନାକୁ ସଂଯୋଗ କରୁଥିବା ଦୀର୍ଘତମ ଟି ସେତୁ ଏବେ ମଦ ମାଫିଆ, ଗଞ୍ଜେଇ ମାଫିଆ, ଗୋ ମାଫିଆ, ଚୋରା ମାଙ୍କଡ଼ା ପଥର ତଥା ବିଭିନ୍ନ ନିଶା ଦ୍ରବ୍ୟ ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିବାରେ ଲାଗିଛି। ଅପରାଧିକ କାର୍ଯ୍ୟକୁ ଦୃଷ୍ଟିରେ ରଖି ବୈଦ୍ୱେଶ୍ୱର ପୋଲିସ ପକ୍ଷରୁ ଟି ସେତୁ ନିକଟ ବୈଦ୍ୱେଶ୍ୱର ପାର୍ଶ୍ୱରେ ଏକ ଅସ୍ଥାୟୀ ପୋଲିସ ଚେକପୋଷ୍ଟ କରାଯିବା ସହିତ ଏପିଆର୍ ପୋଲିସ ଷ୍ଟାଫକୁ ମୁତୟନ କରାଯାଇଛି, ଯାହାଫଳରେ ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲାଗିବା ସହିତ ସିଂହନାଥ ପୀଠକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ହୋଇପାରିବ। ତେବେ ପୋଲିସ ଚେକପୋଷ୍ଟକୁ ଖାତିର ନକରି ଅପରାଧୀମାନେ ଅପରାଧ ଚଳାଇବା ଦେଖିବାକୁ ମିଳୁଛି। ଆଜି ଭୋର 3 ଘଟିକା ସମୟରେ ଗୋ ମାଫିଆମାନେ OD 05 BJ 5691 number ବିଶିଷ୍ଟ ଏକ ପିକଅପ୍ ସାହାଯ୍ୟରେ 27ଟି ଗୋରୁକୁ ଅତି ଦୟନୀୟ ଭାବରେ ବେଗୁନିଆରୁ ଟି ସେତୁ ଦେଇ ତିଗିରିଆ ଅଞ୍ଚଳକୁ ଚୋରାଚାଲାଣ କରୁଥିବା ବେଳେ ବୈଦ୍ୱେଶ୍ୱର ଛକ ନିକଟରେ ପୋଲିସର ପେଟ୍ରୋଲିଂ ହାବୁଡ଼ରେ ପଡ଼ିଥିଲା। ପୋଲିସକୁ ଦେଖି ଗୋ ମାଫିଆମାନେ ପୋଲିସ ଉପରକୁ ବୋମାମାଡ଼ କରିଥିଲେ। ପୋଲିସର ପାଲଟା ଜବାବରେ ଗାଡ଼ି ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗୁଳି ପିକଅପ୍ ଗାଡ଼ିର ସମ୍ମୁଖରେ ବାଜିବା ପରେ ଅଟକିଥିଲା ଗୋରୁ ବୋଝେଇ ଗାଡ଼ି। ଗାଡ଼ିରୁ ଦୁଇ ଅଭିଯୁକ୍ତଙ୍କୁ କାବୁ କରି ଥାନାରେ ଅଟକ ରଖିଛି ବୈଦ୍ୱେଶ୍ୱର ପୋଲିସ। ତେବେ ପିକଅପ୍ ଗାଡ଼ିରୁ ଉଦ୍ଧାର ହୋଇଥିବା 27ଟି ଗୋରୁ ମଧ୍ୟରୁ ଗୋଟିଏ ଗୋରୁଙ୍କର ମୃତ୍ୟୁ ଘଟିଛି। ଉଦ୍ଧାର ପାଇଥିବା 26ଟି ଗୋରୁକୁ ବୈଦ୍ୱେଶ୍ୱର ପୋଲିସ ପ୍ରାଣୀ ଚିକିତ୍ସକ ଡକାଇ ଚିକିତ୍ସା କରିବା ସହିତ ଗୋଶାଳା ପଠାଯିବା ପାଇଁ ସୂଚନା ଦେଇଛି।
OIC ବୈଦ୍ୱେଶ୍ୱର SI Priyaranjan Sethi ଆଉ ତାଙ୍କର ଟିମ୍ ପେଟ୍ରୋଲିଂ କରୁଥିଲା। ବୈଦ୍ୱେଶ୍ୱର ଭିତରୁ ଗୋଟେ ବୋଲେରୋ ପିକଅପ୍ ଭ୍ୟାନରେ କିଛି ବୋଝେଇ ଟି ବିଚ୍ ଟୁୱାର୍ଡସ୍ ଟି ବିଚ୍ ଯାଉଥିଲେ। ସେ ଅନୁସାରେ ସେମାନେ ବୈଦ୍ୱେଶ୍ୱର ଛକରୁ ତାଙ୍କର ଟିମ୍ ପୋଲିସ ଗାଡ଼ି ତାଙ୍କୁ ଚେସ୍ କରିଥିଲେ। ଆମର ଯୋଉ ରାସ୍ତା ଅଛି, କୋଟ ଛକରୁ ଟିଙ୍ଗି ଆଡ଼େ ଯୋଉ ରାସ୍ତା, ମାଟି ରାସ୍ତା, ସେଠି ରାସ୍ତା ଅଛି, ସେଠି ତାଙ୍କୁ ଇଣ୍ଟରସେପ୍ଟ ମଧ୍ୟ କଲେ। ଇଣ୍ଟରସେପ୍ଟ କରିବା ବେଳେ ଯେତେବେଳେ ତାଙ୍କର କିଛି ଏସ୍କର୍ଟ ପାର୍ଟି ମଧ୍ୟ ଯାଉଥିଲେ ସେଇ ଏବଂ ଯେତେବେଳେ ତାଙ୍କୁ ଧରିବାକୁ ଚେଷ୍ଟା କରନ୍ତି ଇଣ୍ଟରସେପ୍ସନ, ସେମାନେ ପୋଲିସ ଉପରୁ ଗୋଟେ ବୋମା ମାଡ଼ କଲେ। ସୌଭାଗ୍ୟବଶତଃ ବୋମା ମାଡ଼ରେ କାହାର କିଛି କ୍ଷତି ହେଇନି, ରାସ୍ତା ଉପରେ ପଡ଼ିକି ଫୁଟି ଯାଇଥିଲା। ଏବଂ ସେମାନେ ପୋଲିସ ସାହସ କରି ଯେତେବେଳେ ତାଙ୍କୁ ଆଉଥରେ ଆପ୍ରିହେଣ୍ଡ କରିବାକୁ ଯେତେବେଳେ ଆଉଥରେ ଉଦ୍ୟମ କରେ, ସେମାନେ ପୋଲିସ ଉପରକୁ ଆଉଥରେ ବୋମା ମାଡ଼ କରିବାକୁ ମଧ୍ୟ ଉଦ୍ୟତ ହେଲେ। ପୋଲିସ ବାଧ୍ୟ ହେଇକରି ଆତ୍ମରକ୍ଷା ରାଉଣ୍ଡ ଗୁଳି ଚାଳନା କରିଛି। ଗୁଳି ଚାଳନାରେ କାହାର କିଛି କ୍ଷତି ହେଇନି ଏବଂ ଗୁଳି ଚାଳନା ପରେ ଯୋଉ ଅଭିଯୁକ୍ତମାନେ, ସେମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଦୁଇ ଜଣ ଯୋଉମାନେ ଗାଡ଼ିରେ, ଯୋଉମାନେ ଟ୍ରାନ୍ସପୋର୍ଟର ଆଉ ଡ୍ରାଇଭର, ତାଙ୍କୁ ଆମେ ଅଟକ ରଖିଛୁ। ମୋଟ 27ଟି ଗୋରୁ ଉଦ୍ଧାର ହେଇଛି। 27ଟି ଭିତରୁ ଦୁର୍ଭାଗ୍ୟବଶତଃ ଗୋଟେ ଗୋରୁର ମୃତ୍ୟୁ ହେଇଯାଇଛି। ତାକୁ ଆମେ ପୋଷ୍ଟମର୍ଟମ ଇତ୍ୟାଦି କେସ୍ କରୁଛୁ। ଆଉ ଦୁଇ ଜଣଙ୍କୁ ପଚରା ଉଚରା ଚାଲିଛି। ଯାହା ଅନୁମାନ କରାଯାଉଛି, ସେ ଗୋରୁମାନଙ୍କୁ ସ୍ଲଟରିଂ ଉଦ୍ଦେଶ୍ୟରେ ନିଆଯାଉଥିଲା। ତେଣୁ ଆମେ ଏଇ ସମ୍ବନ୍ଧରେ ଆମେ ଗୋଟେ ବୈଦ୍ୱେଶ୍ୱର ଥାନା କେସ୍ ରୁଜୁ କରୁଛୁ। ଆମେ ସ୍ପଟ ଭିଜିଟ୍ ସାରିଦେଇଛୁ। ସାଇଣ୍ଟିଫିକ ଟିମ୍କୁ ବର୍ତ୍ତମାନ ଡାକିଛୁ କଟକ। ସାଇଣ୍ଟିଫିକ ଟିମ୍ ଆସିଲା ପରେ ସ୍ପଟରୁ ଯାହା କିଛି ଯୋଉ ବମ୍ର ରେମନାଣ୍ଟସ୍ ହଉ କି ଅନ୍ୟାନ୍ୟ।
କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, KTV news.